କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ଭୂସ୍ଖଳନ ହୋଇଛି। ଲଗାଣ ବର୍ଷାରେ 49 ନମ୍ବର ଜାତୀୟ ରାଜପଥର କାଞ୍ଜିପାଣି ଘାଟିରେ ଭୂସ୍ଖଳନ ହୋଇଛି। ପାହାଡ଼ରୁ ପଥର ଖସି ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପଥର ଖସିଯିବା ସ୍ଥାନର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। କାଞ୍ଜିପାଣିରୁ କୁଆଁର ଗାଁ ପର୍ଯ୍ୟନ୍ତ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ରାସ୍ତାରୁ ପଥର ହଟାଇବାକୁ ଉଦ୍ୟମ ହେଉଛି। ଦୀପକ ବେହେରା ବଂଶପାଳ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, କେନ୍ଦୁଝର କାଞ୍ଜିପାଣି ଘାଟିରେ ଭୂସ୍ଖଳନ ହୋଇଛି, ଅପଡେଟ୍ କରୁଛି ଦୀପକ।
ମନୋଜ, ଏଇ ଯୋଉ ଲଗାତାର ଯୋଉ 2ରୁ 3 ଦିନ ଧରି ଯୋଉ ଲଗାଣ ବର୍ଷା ହେବା ପରେ କେନ୍ଦୁଝର ଜିଲ୍ଲାର ଯୋଉ ବାଂଶପାଳ ବ୍ଲକର କାଞ୍ଜିପାଣି ଘାଟି ରହିଛି, କାଞ୍ଜିପାଣି ଘାଟିରେ ମାଟି ଅତଡା ଖସିଯିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡି ଅଟକି ରହିଛି ଏବଂ ଏନ୍ଏଚ୍ ପକ୍ଷରୁ ଏନେଇ ରାସ୍ତା ସଫେଇ କାର୍ଯ୍ୟ ଆରମ୍ଭ ହେଇଛି। ଖାଲି କାଞ୍ଜିପାଣି ନୁହଁ, ବାଂଶପାଳ ବ୍ଲକର ଯୋଉ ଜୁଡିଆ ଘାଟି ରହିଛି, ଯୋଉ କେଉଁଝର ଜିଲ୍ଲାର ଜୁଡିଆ ଘାଟି ରହିଛି, ସେଠି ମଧ୍ୟ ମାଟି ଅତଡା ଖସିଥିଲା। ଏନ୍ଏଚ୍ ପକ୍ଷରୁ ସକାଳେ ରାସ୍ତା ସଫେଇ କଲା ପରେ ଯାତାୟାତ ସମ୍ଭବ ହେଇଯାଇଥିଲା। ଏବେ ପାଇଁ ଏନ୍ଏଚ୍ ପକ୍ଷରୁ ସଫେଇ କାମ ଚାଲିଛି ମନୋଜ।
ଓକେ, ପାଖାପାଖି ଇଏ ବର୍ତ୍ତମାନ ସମୟରେ କେତେବେଳେ ଘଟଣାଟି ଘଟିଛି ଦୀପକ?
ଏ ଘଟଣା ଭୋରୁ ଭୋରୁ ଏଇ ଘଟଣାଟି ଘଟିଛି ମନୋଜ। ଦେଖନ୍ତୁ, ଯୋଉ ଲଗାଣ ବର୍ଷା ହେବା ଫଳରେ ଯୋଉ କେଉଁଝର ଜିଲ୍ଲା ଲଗାତାର 3 ଦିନ ଧରି ପ୍ରବଳ ବର୍ଷା ହେଉଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି ମନୋଜ।
ଓକେ, ସ୍ଥାନୀୟ ଅଧିକାରୀ, କୌଣସି ଅଧିକାରୀ ପହଞ୍ଚିଲେଣି ଘଟଣାସ୍ଥଳରେ? କିଭଳି ଭାବରେ ଇଏ କାମ ସାରିବ ଏବଂ ଗାଡ଼ି ମଟର ଯିବା ଆସିବା କରାଯିବ?
ଏନ୍ଏଚ୍ ପକ୍ଷରୁ ଏନେଇ ସଫେଇ କାର୍ଯ୍ୟ ଆରମ୍ଭ ହେଇଯାଇଛି ମନୋଜ।
ଓକେ, ଆଉ ବର୍ତ୍ତମାନ ସମୟରେ ଯେଉଁ ଗାଡ଼ି ମଟର ଯିବା ଆସିବା କରିବା ପାଇଁ ଅନ୍ୟ କିଛି ବିକଳ୍ପ ରାସ୍ତା କରାଯାଇଛି କି ନା ଏଇ ରାସ୍ତା ଦ୍ୱାରା ହିଁ ଯିବା ଆସିବା କରିବ ଗାଡ଼ି?
ଅନ୍ୟ ଏକ ରାସ୍ତା ଅଛି ଯାହାକି କାଞ୍ଜିପାଣି ଦେଇକି ତେଲକୁଇ ଯିବା ପାଇଁ ପଡେ, କିନ୍ତୁ ଯୋଉ ଶତାଧିକ ଟ୍ରକ୍ ରହିଛି, ଟ୍ରକ୍ ଚଳାଚଳ ସେ ରାସ୍ତା ଚାଲି ପାରୁନି। ଶତାଧିକ ଟ୍ରକ୍ ଛିଡା ହେଇଛି ଏବଂ ଅତି ଆବଶ୍ୟକ ଆମ୍ବୁଲାନ୍ସ ସେବା କିମ୍ବା ଯାତ୍ରୀ ବସ୍ ଅନ୍ୟ ରାସ୍ତାରେ ଯିବା ଆସିବା କରୁଛନ୍ତି ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବଂଶପାଳ ରିପୋର୍ଟର ଦୀପକ ବେହେରା ସମ୍ପର୍କରେ।